ରାଜ୍ୟସଭା ନିର୍ବାଚନରେ ଗଡ଼ବଡ଼ କରିଦେଲେ ଚର୍ଚ୍ଚିତ ଯୋଡ଼ି। ପୁଣି ରାଜ୍ୟ ରାଜନୀତିରେ ଉଦୟ ହେବେ ଦୁଇ ପୁରୁଖା ନେତା। ଶାସକ ବିରୋଧୀଙ୍କ ନିଦ ହଜାଇବାକୁ ହୋଇପାରେ ଉଦ୍ୟମ। ରାଜ୍ୟସଭା ନିର୍ବାଚନ ଯାହା 16 ମାର୍ଚ୍ଚ 2026 ଅନୁଷ୍ଠିତ ହୋଇଥିଲା, ପରେ ଓଡ଼ିଶା ରାଜନୀତିରେ ଏକ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ବିଶେଷ କରି ଅଭିଜ୍ଞ ନେତା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କ ଯୋଡ଼ିକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀପ ରାୟଙ୍କ ବିଜୟ ପରେ ରାଜ୍ୟର ରାଜନୈତିକ ସମୀକରଣ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ନିର୍ବାଚନର ଫଳାଫଳ ପରେ ଓଡ଼ିଶା ରାଜନୀତିରେ ପୁଣି ଥରେ କମ୍ପନ ସୃଷ୍ଟି ହୋଇଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କ ଏହି ବିଜୟ କେବଳ ଏକ ସିଟ୍ ଜିତିବା ନୁହେଁ, ବରଂ ଏହା ଆଗାମୀ ଦିନର ବଡ଼ ପରିବର୍ତ୍ତନର ସଂକେତ ଦେବ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହି ବିଜୟ ପରେ ପୁଣି ଚର୍ଚ୍ଚାକୁ ଆସିଛି ଓଡ଼ିଶା ରାଜନୀତିର ସେହି ପୁରୁଣା ଶକ୍ତିଶାଳୀ ଦିଲ୍ଲୀପ ବିଜୟ ଯୋଡ଼ି। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ହୋଇଥିବା ଲଢ଼େଇରେ ଦିଲ୍ଲୀପ ରାୟଙ୍କ ରଣନୀତି ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ଯୋଜନା। ବିଜେଡିରୁ 8 ଜଣ ବିଧାୟକଙ୍କ କ୍ରସ୍ ଭୋଟିଂ ଏବଂ କଂଗ୍ରେସର ସମର୍ଥନ ଦିଲ୍ଲୀପଙ୍କ ପଲ୍ଲା ଭାରି କରିଦେଇଛି। 2002 ମସିହାର ସେହି ଐତିହାସିକ ବିଜୟକୁ ପୁଣି ଦୋହରାଇଛନ୍ତି ଦିଲ୍ଲୀପ। କିନ୍ତୁ ଏହି ବିଜୟ ପଛରେ ବିଜୟ ମହାପାତ୍ରଙ୍କ ପରୋକ୍ଷ ସମର୍ଥନ ଓ ରଣନୀତିକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ରାଜନୀତିରେ ଚାଣକ୍ୟ ଭାବେ ପରିଚିତ ବିଜୟ ମହାପାତ୍ର ଏବଂ କିଙ୍ଗ ମେକର ଦିଲ୍ଲୀପ ରାୟ, ଏହି ଦୁଇ ନେତାଙ୍କୁ ଏବେ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ବ୍ୟବହାର କରୁଥିବା ଜଣାପଡ଼ୁଛି। ଦିଲ୍ଲୀ ଯିବା ପରେ ଦିଲ୍ଲୀପ ରାୟ ଓଡ଼ିଶାର ବିକାଶ ଓ ଦଳୀୟ ସଂଗଠନକୁ ନୂଆ ରୂପ ଦେବେ ବୋଲି ଆଶା କରାଯାଉଥିବା ବେଳେ ବିଜୟ ମହାପାତ୍ରଙ୍କୁ ରାଜ୍ୟ ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ ବୋଲି ଗୁଜବ ଶୁଣିବାକୁ ମିଳୁଛି। ଦିଲ୍ଲୀପଙ୍କ ବିଜୟ ପରେ ବିଜେଡି ଶିବିରରେ ଏବେ ହତାଶା। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଦଳର ସଂଗଠନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦିଲ୍ଲୀପ ଓ ବିଜୟ ଏକାଠି ହୋଇ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ବିଜେପିର ହାତ ଶକ୍ତ କରନ୍ତି, ତେବେ 2029 ପୂର୍ବରୁ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ରାଜ୍ୟସଭା ନିର୍ବାଚନ ଶେଷ ହୋଇଛି ସତ, କିନ୍ତୁ ଏହା ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ କରିଛି। ଦିଲ୍ଲୀପ ରାୟଙ୍କ ବିଜୟ ପରେ ବିଜୟ ମହାପାତ୍ରଙ୍କ ଭୂମିକା କ'ଣ ହେବ ଏବଂ ଏହି ଯୋଡ଼ି ବିଜେପିକୁ କେଉଁ ଶିଖରକୁ ନେବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଓଡ଼ିଶା ରାଜନୀତିରେ ଦୁଇ ଜଣାଶୁଣା ଚେହେରା, ଯେ ଦିନେ ବିଜୁ ପଟ୍ଟନାୟକଙ୍କ ଅତି ନିକଟତର ଥିଲେ, ଏବେ 2026 ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ଗରମ କରିଦେଇଛି। ବିଜେପିର ସମର୍ଥନରେ ଦିଲ୍ଲୀପ ମଇଦାନକୁ ଓହ୍ଲାଇଥିବା ବେଳେ ତାଙ୍କୁ ସାଥ ଦେଉଛନ୍ତି ରଣନୀତିଜ୍ଞ ବିଜୟ ମହାପାତ୍ର। ଦିଲ୍ଲୀପ ବିଜୟଙ୍କ ଏହି ମେଣ୍ଟ ଓଡ଼ିଶା ରାଜନୀତିରେ କେତେ ପ୍ରଭାବ ପକାଇବ, ତାହା ରାଜ୍ୟସଭା ଫଳାଫଳରୁ ସ୍ପଷ୍ଟ ହୋଇଛି। କିନ୍ତୁ ଏତିକି କୁହାଯାଇପାରେ ଯେ ଏହି ଯୋଡ଼ି ଏବେ ବି ଶାସକ ଓ ବିରୋଧୀ ଉଭୟଙ୍କ ନିଦ ହଜାଇବା ପାଇଁ ଯଥେଷ୍ଟ।